ଆରମ୍ଭ ହେବାକୁ ଯାଉଛି ୱେଷ୍ଟଇଣ୍ଡିଜ ବିପକ୍ଷ ଟି-20 ସିରିଜ୍। ଆଉ ଏହି 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା କରିଛି ବିସିସିଆଇ। ଏହି ସିରିଜ୍ ପାଇଁ ଟିମ୍ର ନେତୃତ୍ୱ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦିଆଯାଇଛି। ତା ସହିତ ଉପ ଅଧିନାୟକ ଦାୟିତ୍ୱ ସମ୍ଭାଳିବେ ସୂର୍ଯ୍ୟକୁମାର ଯାଦବ। ସେହିପରି ଟିମ୍ରେ ପ୍ରଥମ କରି ତିଲକ ବର୍ମା ଏବଂ ଯଶସ୍ୱୀ ଜୟସ୍ୱାଲଙ୍କୁ ମଧ୍ୟ ସାମିଲ କରାଯାଇଛି। ଦଳରେ ନିୟମିତ ଅଧିନାୟକ ରୋହିତ ଶର୍ମା, ଷ୍ଟାର ବ୍ୟାଟର ବିରାଟ କୋହଲି ସମେତ ସିନିୟର ଖେଳାଳିଙ୍କୁ ସ୍ଥାନ ମିଳିନାହିଁ। ୱିକେଟ୍ କିପର ଭାବରେ ଈଶାନ କିଷାନ, ସଞ୍ଜୁ ସାମସନ ସାମିଲ ହୋଇଛନ୍ତି। ସେହିପରି ଶୁଭମନ ଗିଲ୍, ଯଶସ୍ୱୀ ଜୟସ୍ୱାଲ, ତିଲକ ବର୍ମା, ଅକ୍ଷର ପଟେଲ, ୟୁଜବେନ୍ଦ୍ର ଚହଲ, କୁଲଦୀପ ଯାଦବ, ରବି ବିଷ୍ଣୋଇ, ଅର୍ଶଦୀପ ସିଂ, ଉମରାନ ମଲ୍ଲିକ, ଆବେଶ ଖାନ, ମୁକେଶ କୁମାର ଦଳରେ ସାମିଲ ହୋଇଛନ୍ତି। ଯଶସ୍ୱୀ ଜୟସ୍ୱାଲ ଏବଂ ତିଲକ ବର୍ମାଙ୍କ ପାଇଁ ଆଇପିଏଲ୍ 2023 ବହୁତ ଚମତ୍କାର ରହିଥିଲା। ଜୟସ୍ୱାଲ ରାଜସ୍ଥାନ ରୟାଲ୍ସ ପାଇଁ 14ଟି ମ୍ୟାଚ୍ରେ 163.61 ଷ୍ଟ୍ରାଇକ୍ ରେଟ୍ରେ 625 ରନ୍ କରିଥିଲେ, ଯେଉଁଥିରେ ଏକ ଶତକ ଏବଂ ପାଞ୍ଚ ଅର୍ଦ୍ଧଶତକ ସାମିଲ ରହିଥିଲା। ଯଶସ୍ୱୀଙ୍କ ନାଁରେ ଆଇପିଏଲ୍ ଇତିହାସରେ ସବୁଠୁ ଦ୍ରୁତତମ ଅର୍ଦ୍ଧଶତକ ମାରିବାର ରେକର୍ଡ ମଧ୍ୟ ରହିଥିଲା। ବାମହାତୀ ବ୍ୟାଟ୍ସମ୍ୟାନ୍ ତିଲକ ବର୍ମା ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଚମତ୍କାର ପ୍ରଦର୍ଶନ କରିଥିଲେ। ଅନେକ ଅସମ୍ଭବ ମ୍ୟାଚ୍ରେ ଭଲ ବ୍ୟାଟିଂ କରି ଦଳକୁ ବିଜୟୀ ଦ୍ୱାର ପର୍ଯ୍ୟନ୍ତ ନେଇଯାଇଥିଲେ। ତେବେ ଆଇପିଏଲ୍ରେ ଭଲ ପ୍ରଦର୍ଶନ ପରେ ୱେଷ୍ଟଇଣ୍ଡିଜ ବିପକ୍ଷରେ ଯୁବ ବାହିନୀ କେତେ ଭଲ ପ୍ରଦର୍ଶନ କରୁଛି, ତାହା ଦେଖିବାକୁ ବାକି ରହିଲା। Bureau report, Odisha Bhaskar.